କିନ୍ତୁ ଯେ ନିଶା ମହାରଣା ଏତେ ଯେଉଁ ଉତୁରୁଛି, ଆକୁ ଟିକେ ବନ୍ଦ କରିଦିଅନ୍ତୁ ଆଜ୍ଞା ଷ୍ଟେଜ୍ରେ। ଜଣଙ୍କର ବାପା ନାଁ, ତା ମା ନାଁ, ତା ଜାତିଗତର ନାଁ କ'ଣ ପାଇଁ ଉଠେଇ କହୁଛୁ? ତୋର କେଉଁ ଜାତିଗତର ଠିକ୍ ଅଛି ମୋତେ କହ। ସିଏ ଗୋଟେ କହୁଛି କ'ଣ ନା, ଆମକୁ ସରକାର କୁହନ୍ତୁ ଆମେ କେତିକି ପିନ୍ଧିବୁ, ଖାଲି ଉପରଟା ନା ତଳଟା? ତୁ ଗୋଟେ କାମ କରୁନୁ, ଟୋଟାଲି ଖୋଲି ଦେଉନୁ, ତୁ ନଙ୍ଗଳା ହେଇକି ପଳିଆ ଷ୍ଟେଜ୍ ଉପରକୁ। ନିଶା ମହାରଣା ଲିମିଟ୍ କ୍ରସ୍ କରୁଛି, ଏମିତି ହେଲେ ଭଲ ନୁହଁ। କ୍ଷୀର ବେଶୀ ଉତୁରିଲେ ଯେମିତି ଚୁଲିକି ପଶେନି, ସେମିତି ପଶେଇ ଦେବା ଦରକାର ଏମାନଙ୍କୁ। ପଶେଇଲେ ହିଁ ଏମାନେ ଯାଇକି ଠିକ୍ ବାଟରେ ରହିବେ। ଲାଗେ ଦେଖିବା ଆମ ସହିତ, ଦେଖିବା ଯଦି କିରଣ ନ ଛଡ଼େଇ ଦେବୁ ମୁଁ କହିବୁ। ନିଶା ମହାରଣାର ସାହସ ନାହିଁ ଯେ ରାନୀ ପଣ୍ଡା ସହିତ ମୁହାଁମୁହିଁ କରିବା ପାଇଁ। ମୁହାଁମୁହିଁ ହେଲେ ଆଗରୁ ଗୋଟେ ଗେଟ୍ ଅଛି, ଗେଟ୍ ଦେଇକି ଯିବାକୁ ପଡ଼ିବ। ଆମର କଥାରେ ଅଛି, ଓଡ଼ିଆ କଥାରେ, ରାସ୍ତାରେ ଯଦି ହାତୀ ଯିବ କୁକୁର ହଜାରେ ଭୁକିବ। ରାନୀ ପଣ୍ଡା ଚୁପ୍ ଅଛି, ତା ମାନେ ଏହା ନୁହଁ ଯେ ସିଏ ହାରିଯାଇଛି। ଇଏ ଯେଉଁ କେତୁଟା ଆସିକି ଯେଉଁ ଛତର ଖାଇ ଯାକ ଯେଉଁ ଭାଡ଼ୁ ଭାଡ଼ୁ ହେଉଛନ୍ତି, ମୁଁ ଏବେ ଦେଖୁଥିଲି କାଲି ନା ପହରଦିନ ଗୋଟେ ନିଶା ମହାରଣା ଯେଉଁ ଝିଲି ମଳିକ। ଆଚ୍ଛା, ମୁଁ ଗୋଟିଏ ଶୁଣ, ସିଏ କୌଣସି ମୋର ଶତ୍ରୁ ନୁହେଁ କି ମୁଁ ତାର କୌଣସି ଶତ୍ରୁ ନୁହେଁ। ସିଏ ଯେହେତୁ ଓଡ଼ିଶାର ଗୋଟେ ଯେଉଁ ଆଇଟମ୍ ଗର୍ଲ ଡ୍ୟାନ୍ସର, ତ ମୁଁ ଗୋଟେ ଦର୍ଶକ ହିସାବରେ ଗୋଟେ କଥାଟି କହିବି। ଆମେ ଯଦି ନ ଦେଖିବୁ, ସେମାନେ କାହା ପାଖରେ ନଚେଇ ହେବେ? ଏଇଟା ହେଉଛି ଗୋଟେ ଜେନୁଇନ୍ ଜିନିଷ। ମୁଁ ଗୋଟେ କଥା ତାକୁ ପଚାରିବାକୁ ଚାହୁଁଛି। ଏବେ ଗୋଟେ କେଉଁ ଗୋଟେ ଘରୋଇ ଚ୍ୟାନେଲଟାରେ ପଡ଼ିଥିଲା, ତୁ ତ ତା ସହିତ ଲାଗୁଛୁ ଲାଗୁଛୁ, ଯାହା କଲୁ କଲୁ, ତା ବାପା ନାଁଟା କ'ଣ ପାଇଁ ଉଠେଇକି ସେଠି କଥାବାର୍ତ୍ତା କରୁଛୁ? ସବୁବେଳେ ଜଣଙ୍କର ବାପା ନାଁ, ତା ମା ନାଁ, ତା ଜାତିଗତର ନାଁ କ'ଣ ପାଇଁ ଉଠେଇ କହୁଛୁ? ତୋର କେଉଁ ଜାତିଗତର ଠିକ୍ ଅଛି ମୋତେ କହ। ଆରେ ତୋର ଯଦି ଜାତିଗତର ଠିକ୍ ଅଛି, ତାହେଲେ ତୁ କ'ଣ ପାଇଁ ନାଁ ଚେଞ୍ଜ କରୁଛୁ? ତୁ ତା ପଛରେ ଲାଗିବା ଆବଶ୍ୟକ କ'ଣ? ସିଏ କାହା ପାଖକୁ ଗଲା, କ'ଣ କଲା, ପୀୟୁଷ ତ୍ରିପାଠୀ ପାଖକୁ ଗଲା କି ସିଏ ଯାହା କଲା, ବସିଲା, ଭଲ କଲା, ମନ୍ଦ କଲା, ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ କରିବ, କ'ଣ ନ କରିବ। ମୁଁ ଓଡ଼ିଶାବାସୀଙ୍କୁ ଏଇଠି ଛୋଟିଆ ରିକ୍ୱେଷ୍ଟ କରିବି, ଏଇଭଳିଆ ଏ ଯେଉଁ ଦୋଗୁଲିଆମି କଥାବାର୍ତ୍ତା କରୁଛନ୍ତି, ଏମାନଙ୍କୁ ଆପଣମାନେ ମଞ୍ଚରେ ଚଢ଼େଇବାକୁ ହିଁ ଦିଅନ୍ତୁ ନାହିଁ। ୟାଙ୍କୁ ସିନା ମିଳିଲେ ସିନା ଖାଇବାକୁ ଅଧିକା। ୟାଙ୍କୁ ଯଦି ଖାଇବା ମିଳିବନି, ଷ୍ଟେଜକୁ ଆପଣମାନେ ନେବେନି, ତାହେଲେ ଏମାନଙ୍କ ସବୁ। ଓଡ଼ିଶାବାସୀ, ମୁଁ ଆଉ ଗୋଟେ କଥା କହିବି, ପ୍ରକୃତରେ ଯଦି ଆପଣମାନେ ରାନୀ ପଣ୍ଡାକୁ ହୃଦୟରେ ରଖିଛନ୍ତି, ରାନୀ ପଣ୍ଡାକୁ ସତରେ ଭଲ ପାଉଛନ୍ତି ନା, ତେବେ ଏ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ ରାନୀ ପଣ୍ଡା ପାଇଁ କ'ଣ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ। ଆଉ ଗୋଟେ କଥା ମଧ୍ୟ ପ୍ରତିଶ୍ରୁତି ଦିଅନ୍ତୁ, ଏ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଛି ସେ ନିଶା ମହାରଣା ହଉ କି ସେ ରାନୀ ପ୍ରିୟଦର୍ଶିନୀ, ସିଏ ଦବିଗଲାଣି କୁଆଡ଼େ, ସିଏ ଜାଣି ସାରିଲାଣି, ସିଏ ଡାଉନ୍ ହେଉଛି, ଠିକ୍ ଅଛି, ଭଗବାନ କରନ୍ତୁ ସିଏ ଭଲ ହଉ। କିନ୍ତୁ ଯେ ନିଶା ମହାରଣା ଏତେ ଯେଉଁ ଉତୁରୁଛି, ଆକୁ ଟିକେ ବନ୍ଦ କରିଦିଅନ୍ତୁ ଆଜ୍ଞା ଷ୍ଟେଜ୍ରେ। ଏଇଟା ସ୍ପେଶାଲ ରିକ୍ୱେଷ୍ଟ ମୋର ଓଡ଼ିଶାବାସୀଙ୍କୁ ମୋ ତରଫରୁ। ମୁଁ ମଧ୍ୟ ଗୋଟେ ଦର୍ଶକ ହିସାବରେ ମୁଁ କହୁଛି, କୌଣସି ସେଲିବ୍ରିଟି ହିସାବରେ କହୁନି କି କୌଣସି ୟୁଟ୍ୟୁବର ହିସାବରେ ମୁଁ କହୁନି। ଆଉ ଗୋଟେ ଝିଅ ଅଛି ଆଇଟମ୍ ଗର୍ଲ ଯେଉଁ ମିଷ୍ଟି, କାଇଁ ତାର ତ ସେମିତି କିଛି ନାହିଁ, କମ୍ ପଇସା ନେଉଛି, ନାଚୁଛି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି। ଦେଖନ୍ତୁ ଆଜ୍ଞା, ଆପଣ ଯଦି କହିବେ ଆମକୁ ଆଇଟମ୍ ଗର୍ଲଟେ ଏଇ ଟାଇପ୍ର ଦରକାର, ଭଲ ଫର୍ମାଲ ଡ୍ରେସ୍ ପିନ୍ଧିକି ନାଚିବ, ଆପଣ ଦେଖୁନାହାନ୍ତି ହିନ୍ଦୀରେ କେତେ ଝିଅ ଅଛନ୍ତି ସବୁ ଆଇଟମ୍ ଡ୍ୟାନ୍ସର, କ'ଣଟା ତାଙ୍କର ଦେଖାହେଉଛି? କ'ଣ ସେଗୁଡ଼ା ଲୋକ ଏନ୍ଜୟ କରୁନାହାନ୍ତି? ତମେ କାହିଁ ନଙ୍ଗଳା ହେଇ ପଳେଇବ? ସିଏ ଗୋଟେ କହୁଛି କ'ଣ ନା, ଆମକୁ ସରକାର କୁହନ୍ତୁ ଆମେ କେତିକି ପିନ୍ଧିବୁ, ଖାଲି ଉପରଟା ନା ତଳଟା? ତୁ ଗୋଟେ କାମ କରୁନୁ, ଟୋଟାଲି ଖୋଲି ଦେଉନୁ, ତୁ ନଙ୍ଗଳା ହେଇକି ପଳିଆ ଷ୍ଟେଜ୍ ଉପରକୁ। ଆରେ ସରକାର କ'ଣ ପରମିସନ୍ ଦେବେ? ଲୋକ ତମକୁ ଚାହୁଁଛନ୍ତି, ଭଲ ପାଉଛନ୍ତି, ଯଦି ତମେ ଗୋଟେ ନାଚୁଛ, ତମକୁ ଭଲ ପାଉଛନ୍ତି ଯଦି, ତମେ ସେ ତାର ମର୍ଯ୍ୟାଦାଟା ରଖ। ତମେ କ'ଣ ପାଇଁ ସେ କଣ୍ଟା ବାଡ଼ରେ ଲୁଗା ପକେଇକି ମାନେ ଝଗଡ଼ା ଲାଗୁଛୁ? ଖାସ୍ କରିକି ସେ ରାନୀ ପଣ୍ଡା ପଛରେ କ'ଣ ପାଇଁ ଲାଗିଛୁ? ତୁ କୁକୁର ଭଳିଆ ହଜାରେ ଭୁକିଲେ ତୁ ତାର କେଉଁ ବାଳକୁ ସମାନ ହବୁ? ତୋ ସହିତ ସିଏ ଲାଗୁନି, ଆମେ ଲାଗୁଛୁ, ଲାଗେ ଦେଖିବା ଆମ ସହିତ, ଦେଖିବା ଯଦି କିରଣ ନ ଛଡ଼େଇ ଦେବୁ ମୁଁ କହିବୁ। ଏଇଟା ସବୁ ଭଲ ଲାଗୁନି।
ସେ କଣ ପାଇଁ ତାଙ୍କ ପଛରେ ଲାଗି? ରାଣୀ ପଣ୍ଡା ଯାହା ବି କଲେ ତାଙ୍କର
ଶୁଣନ୍ତୁ, ମୁଁ କିଛିଟା ଜିନିଷ ଏମିତି ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଗୋଟେ ପିଲା, ଗୋଟେ ଯେଉଁ ରାନୀ ଦିଦି, ସିଏ କେତେ ଡିପ୍ରେସନ୍ ରହୁଛି, କେତେ ଦୁଃଖରେ ରହୁଛି ଜାଣୁଛନ୍ତି? ସିଏ ଏବେ ପାଟି ଚୁପ୍ କରିକି ରହିଛି ବୋଲି ଏମାନେ ସବୁ ତାକୁ କହୁଛନ୍ତି, ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି। ସିଏ କାନ୍ଦୁଛି, ସେ କାନ୍ଦୁଛି, କହୁଛି ଓଡ଼ିଶାବାସୀଙ୍କ ସକାଶେ ମୁଁ ଚୁପ୍ ହେଇକି ଅଛି, ମୁଁ ଆଉ କାହାକୁ ଖରାପ କହିବାକୁ ଚାହୁଁନି। ସିଏ ମାନେ କାନ୍ଦି କାନ୍ଦିକି ସିଏ ଆଜ୍ଞା ମାନେ ଜଣଉଛି ଦିଦି। ତ ଚିନ୍ତା କରନ୍ତୁ, ଆପଣ ଯଦି ଭଲ ପାଉଛନ୍ତି ରାନୀ ଦିଦିକୁ, ତ ଏ କାମଟି ଆଜ୍ଞା ପ୍ଲିଜ୍ କରି ମୁଁ ମୋ ତରଫରୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ଏ ଯେଉଁ ସମାଜ ସେବା କରିବା, କାହାକୁ ଭଲ ମନ୍ଦିରେ ଠିଆ ହେବା, ଏଇଟା ରାନୀ ଦିଦି ଟିକେ ମନର ଦୁଃଖ ଖରାପ କରୁଛି ଯେ ଦେଖ, ସିଏ ମୋ ସହିତ କ'ଣ ଶତ୍ରୁତା ଲାଗୁଛି କ'ଣ ନାହିଁ, ସେଇଟା ଆମ ପ୍ରଫେସନାଲ ସଂସ୍ଥାରେ ସେଇଟା ଅଲଗା କଥା। ଯେହେତୁ ରାନୀ ପଣ୍ଡା ଆଉ ଆଇଟମ୍ ଗର୍ଲ ନୁହେଁ, ଏତେ ଶସ୍ତା ନୁହେଁ ସିଏ। ଆଉ ସିଏ ଗୋଟେ ଆଗ ଧାଡ଼ିର କହିବାକୁ ଗଲେ ଗୋଟେ ଭଲ କଳାକାର ଆଜ୍ଞା। ସିଏ କାନ୍ଦିକି ସେଇ କଥାଟା ମନ ଦୁଃଖ କରିକି କହୁଥିଲା ଏମିତି ଯେ ସିଏ ଯାହା କଲା କଲା, ମୋ ପ୍ରଫେସନାଲ୍ ସହିତ ତ ଲାଗିଛି ଲାଗିଛି, ଠିକ୍ ଅଛି, ସେଇଟା ମୋର କିଛି ଯାଏ ଆସେ ନାହିଁ। ମୋ ବାପାଙ୍କୁ, ମୋ ଭାଇଙ୍କୁ ମାନେ ପାଖରେ ଶୋଇକି, ସିଏ କେତେଟା ସ୍ତ୍ରୀ ପାଖରେ ଶୋଇକି ଇଏ କରିକି ମାନେ କେତେଟା ପିଲାର ଜନ୍ମ କରୁଛୁ, ଏମିତି ସବୁ ଗୋଟେ ଅଖାଡ଼ୁଆ କଥା ଗୁଡ଼ାକ ଦିଦି ପାଇଁ ମୋ ପାଟିରୁ ବାହାରି ପାରୁନି। ଏଗୁଡ଼ା ସବୁ କହିବାର ମାନେ ତା ମାନେ ତମେ ଲିମିଟ୍ କ୍ରସ୍ କରୁଛ। ଏ ନିଶା ମହାରଣା ଲିମିଟ୍ କ୍ରସ୍ କରୁଛି। ଏମିତି ହେଲେ ଭଲ ନୁହଁ। କ୍ଷୀର ବେଶୀ ଉତୁରିଲେ ଯେମିତି ଚୁଲିକି ପଶେନି, ସେମିତି ପଶେଇ ଦେବା ଦରକାର ଏମାନଙ୍କୁ। ପଶେଇଲେ ହିଁ ଏମାନେ ଯାଇକି ଠିକ୍ ବାଟରେ ରହିବେ। ରାନୀ ପଣ୍ଡା କଡ଼ା ଜବାବ ଦେବ କି ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରୁଛି। କାହିଁକିନା ସିଏ ଓଡ଼ିଶାବାସୀଙ୍କର କଥାରେ ସେ ସହମତି ହେଇକି, ଓଡ଼ିଶାବାସୀଙ୍କର ଭଲ ପାଇବାରେ ସେ ଟିକେ ଡାଉନ୍ ହେଇଯାଇଛି ଆଜ୍ଞା। ଆପଣ ଗୋଟେ କଥା ଜାଣିଥିବେ, ଯଦି ଗୋଟେ ବିଲେଇକି କବାଟ ପକେଇକି ବାଡ଼େଇବେ ନା, ସେ ବିଲେଇ ମଧ୍ୟ ବାଘ ହେଇଯିବ। ଗୋଟେ ଝିଅ ପିଲା ସିଏ କେତେ ଟର୍ଚର୍ ହେଇଛି, କେତେ ଷ୍ଟ୍ରଗଲ୍ କରିଛି, ମାନେ କେତେ କଷ୍ଟ ପାଇଛି, ଆପଣ ଯାତ୍ରା ନାଟକ ମାଧ୍ୟମରେ ଆପଣ ଦେଖିଥିବେ। ସେ ଷ୍ଟ୍ରଗଲ୍ କରି, କଷ୍ଟ କରି ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି ଓଡ଼ିଶାବାସୀଙ୍କ ଲୋକଙ୍କର ସୁଖ ଦୁଃଖରେ। ଯଦି ଆପଣ ତାକୁ ମାନେ ବାରମ୍ବାର ଯଦି ଏମାନେ ତାଙ୍କୁ ଟର୍ଚର୍ କରୁଛନ୍ତି, ଏ ଯେଉଁ ନାଚୁଣୀବାଲି, ତ ଆମେ ଚୁପ୍ ରହିବୁନୁ ଆଜ୍ଞା। ଆମେ ଦିନେ ନା ଦିନେ ରାସ୍ତାକୁ ଓହ୍ଲେଇବୁ ଏମାନଙ୍କୁ ବନ୍ଦ କରିବା ପାଇଁ। ଆଉ ଏଇଟା ଯଦି ହେବ, ବହୁତ ଜଲ୍ଦି ହେବ। ଦେଖନ୍ତୁ, ରାନୀ ପଣ୍ଡା ନିଶା ମହାରଣା ମୁହାଁମୁହିଁ ହେବେ କି ନାହିଁ, ମୁଁ ଏଇଟା କ୍ଲିୟର କଟ୍ କହିଦେଉଛି। ନିଶା ମହାରଣାର ସାହସ ନାହିଁ ଯେ ରାନୀ ପଣ୍ଡା ସହିତ ମୁହାଁମୁହିଁ କରିବା ପାଇଁ। ମୁହାଁମୁହିଁ ହେଲେ ଆଗରୁ ଗୋଟେ ଗେଟ୍ ଅଛି, ଗେଟ୍ ଦେଇକି ଯିବାକୁ ପଡ଼ିବ। ସିଏ ଯେଉଁ କଥାରେ ନାହିଁ, ସେ କୀଚକ ବଳରେ ବିରାଡ଼ି ରଜା ନା କ'ଣ, ସିଏ ସେମିତି ହେଉଛି। ସିଏ ଜାଣିନି ଯେ ନିଜେ ଅଧପତନ ହେଉଛି, ତଳକୁ ଯାଉଛି। ଆରେ, ଆମେ ତ ତୋତେ ଭଲ ପାଉଛୁ ଦର୍ଶକ ହିସାବରେ। ତୁ ଗୋଟେ ତ ସୁନ୍ଦର ଝିଅଟେ, ତୁ ତ ଭଲ ପ୍ରୋଗ୍ରାମ ପତ୍ର କରୁଛୁ। ତୁ ତ ଆସିକି ଯାହା ସେ ଇନଷ୍ଟାଗ୍ରାମରେ ନଙ୍ଗଳା ମୁକୁଳା ହେଇକି ନାଚୁଛୁ, ଛାଡ଼େ ସେ କଥା, ଆମେ କହିବାକୁ ଚାହୁଁନୁ କି ସେଗୁଡ଼ାକୁ ଆମେ ମୁଣ୍ଡ ପୁରେଇବାକୁ ଚାହୁଁନୁ। ଆଜ ଭଲ ଫ୍ରେଣ୍ଡ ହିସାବରେ ମୁଁ ଗୋଟେ କଥାଟେ କହୁଛି, ସେ ମୋର ଶତ୍ରୁ ନୁହେଁ, ମୁଁ ଆଗରୁ କହିଛି, ବୁଝିପାରିଲୁ? ତେଣୁକରି ତୁ ତ ପ୍ରଫେସନାଲ ଉପରେ ଧ୍ୟାନ ଦେଉନୁ, ତୁ ତା ପଛରେ ଲାଗିବା ତୋର କ'ଣ ଆବଶ୍ୟକ ପଡ଼ୁଛି? ଆଉ ମୁହାଁମୁହିଁ ଇଏ କାହିଁ ତା ସହିତ ରାନୀ ପଣ୍ଡାର କ'ଣଟା ଇଏ ତାର କ'ଣଟା ଦେବ ଯେ ଇଏ ଯାଇକି ତା ମୁହାଁମୁହିଁ ହେବ କି? ଇଏ ତାର କେଉଁ ହିସାବକୁ ସମାନ ହେବ ବା ବରାବର କରିବ ଯେ ରାନୀ ପଣ୍ଡା କେବେ ତା ସାମ୍ନାକୁ ଆସିବନି। ଆସିଲେ ଯଦି ରାନୀ ଦିଦି ନିଶା ମହାରଣା ସାମ୍ନାକୁ ଆସିବ, ରାନୀ ଦିଦିର ଇଜ୍ଜତ ପଳେଇବ, ସେ ଡାଉନ୍ ହେଇଯିବ।
ଆଚ୍ଛା, ସିଏ ଈର୍ଷା କରୁଛନ୍ତି।
ହୁଁ, ଏମାନଙ୍କର ଦେହରେ ଯାଉନି। କାହା ଘରେ ତାଟିଆ ପଡ଼ିଲେ ଏମାନେ ମଧ୍ୟ ଗୋଟେ କଂସା ଫୋପାଡ଼ି ଦେବା ଲୋକ। ଏମାନଙ୍କ ଦେହରେ ଯାଉନି, କାହିଁକିନା ଇଏ ଆଇଟମ୍ ଗର୍ଲ ଥିଲା, ଆଇଟମ୍ ଗର୍ଲରୁ ଏବେ ଗୋଟେ ଆଗ ଧାଡ଼ିରେ ଗୋଟେ କଳାକାର ହେଇଗଲା। ହେଇଗଲା ପରେ ଏମାନଙ୍କ ଦେହରେ ଆଉ ଯାଉନି ଯେ ଆମେ ମଧ୍ୟ ହବୁ। ଆରେ, ତମେ କେମିତି ହବ? ତମର ପରା ଗୋଟେ ଆଖି ଅଛି, ତମର ଦୁଇଟା ଆଖି କର। ସଂସାରଟାକୁ ଦେଖିବା ପାଇଁ ତମେ ଦୁଇଟା ଆଖି ଲଗାଅ। ତମେ ଯେଉଁ ଗୋଟା ଆଖିରେ ଅନଉନ, ତମେ ଜାଣିପାରୁନା ତା ସାଇଡ଼ରେ ଆଉ ଗୋଟେ ବାଡ଼ା ଅଛି। ଦୁଇଟା ଆଖିରେ ଦେଖ, ଦୁନିଆଟାକୁ ଶିଖେ। ଗୋଟେ ଝିଅ ପିଲାଟା ଭଲ କାମ କରେ, ସମାଜ ସେବା କେଉଁଠି କରେ। ଯେଉଁ ପଇସା ଆଣୁଛୁ, ନାଚୁଛୁ, ଗାଉଛୁ, ଯାହା କରୁଛୁ, ପଇସା ଆଣୁଛୁ, କାହାକୁ ଟିକେ କିଛି ଦେଇକି କେତେବେଳେ କାହା ମନ ବୁଝିତେ। ଆଉ ହଜାର ହଜାର ଲୋକ ଥିବେ ସେଇଠି, ଯାଇକି ଷ୍ଟେଜ୍ ଉପରେ ଦେଖେଇ ହେବା ପାଇଁ, ମଉସା ତମେ 5000 ରଖ, ଆଉ ଯାହା ଦରକାର ପଡ଼ିବ ମୋତେ କହିବ। ସାହାଯ୍ୟ କରୁଛୁ, ସେ ବୁଢ଼ା ମରିଯାଇଥିବଣି ସାହାଯ୍ୟ ତୋର ଦେଖିକି। ଶଳା କି କଥା ସିଏ।